ତ ଇଟା ଆମେ 4 ବଜେ ପଲେଇ ଆସ୍ଲୁନ ସିନ୍ଧେକେଲା। ଆଉ ଆମର୍ ଗାଁନୁ ସିନ୍ଧେକେଲା ହେନ୍ତା 2-3 କିଲୋମିଟର ପଡ଼ବା। ବୋଇଲେ ନିକେ ଚାଲିକରି ବି ଆସି ମଝିରେ ଇଟା ବ୍ରିଜ୍ ପଡ଼୍ସି, ବୋଇଲେ ନଦୀ, ବଡ଼ ନଦୀ ପଡ଼୍ସି। ଇନ ଗୁଜେନ୍ ମନ୍ଦିର ଅଛେ ଆମର୍ ଗାଁନ ପୁରା। ତ ନଦୀ ଖଣି ଆଗ ନିକେ ଗଡ଼ିଆ ବାଗିନ୍ ହେଇଥିଲା, ବହୁତ ଖାଲ୍ ବାଗିନ୍ ହୁଏ ସେଟା। ଆଉ ନଦୀର ବାଟ ଅଲଗା ହେଇଥିଲା, ଏବେ ବ୍ରିଜ୍ ହେଇଗଲାନ ବୋଇଲେ ସିଧା ସିଧା ରାସ୍ତା ହେଇଗଲାନ। ଆଉ ବହୁତ ଅଲଗା, କେତେ ପୁରା ବଦଲି ଗଲାନ। ଆଘର୍ ରାସ୍ତାରେ ଏଭର୍ ରାସ୍ତା ବହୁତ ଫରକ୍ ଅଛେ। ଆଗ କେନ୍ ତାମାନେ ରିକ୍ସାରେ ଆଇବେ ବୋଇଲେ ନିକେ ନଦୀର ଖଣି ଅଟକି ଫେର୍ ଏତେ ଦୂର ଚାଲବାକେ ପଡ଼େ ଆମକୁ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା କଣ୍ଡଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ଶନିବାର, ଆଉ ଏଇଟା ମୁଇଁ ଆସିଛେ ମୋର୍ ମଝିଆ ଝିଅ ଘରକେ। ତ ଗାଁରୁ କରି ଏଇଟା ଆସିଲୁ କାଲି ରାତିରେ, ଆଉ ରାତିରେ ମୁଇଁ ସୁଟିଂ ସୁଟାଂ ନେଇ କରିନ। ତ ଇହାଦେ ଉଠଲୁ, ଗଧା ପଧା କଲୁନ, ଆଉ ଚାଲୁନ୍ ଯିମା ସିନ୍ଧେକେଲା ଦ୍ୱାସିନୀ ମନ୍ଦିର, ଯେନ୍ଟାକି ମୁଇଁ ମୋର୍ ଛୋଟ ଦିନୁ ମୁଇଁ କେବେ ବି ମନ୍ଦିରକେ ନି ଯାଇଥେ। ତ ଏଇଥର ଏଇଟା ଯିମି ବୋଲିକରି ବି ରହିଲି ମନ୍ଦିର। ଆର୍ ଚୈତ ମାସର ଇଟା ତାମାନେ ତାକର୍ ତିହାର୍ ହେସି, ଯାତ୍ରା ମାନେ ହେସି ଦଶହରା ମାସେ, ଏନ୍ତା ମାସେ। ତ ଦେବୀମାନଙ୍କଟା ଚୈତ ମାସେ, ତ ସେଥିର ଲାଗି ଯିମା ମନ୍ଦିରକେ। ମନ୍ଦିର ତାମାନେ ଜଲ୍ଦି ଖୁଲବେ, ମଙ୍ଗଳବାର ଦିନ ବହୁତ ବେଲ ତକ୍ ଖୁଲସନ୍। ତ ସେଥିର ଲାଗି ଇଟା ଗଧା ପଧା ହେଇକରି ରେଡ଼ି ହେଇକରି ଯାଉନ୍ ଯିମା ସେନିକେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଆସିଲେ ଯେ ନାନା ଘର ଭିଡ଼ିଓ କର୍ମା, ଯେନ୍ଟାକି ଆମେ ଆଗ ସିନ୍ଧେକେଲା ମନ୍ଦିରକେ ଯାଇ। ଆର୍ କିଏ ରହୁଛି ଯେ ଜାନବା କେ? ହେଁ। ଅଲଗା ଦିନ ମାନଙ୍କୁ ଫୁଟିଥିବା ବୋଲେ କେହି ନି ନିଅ, ଆର୍ ହେନ୍ତା ଦିନ ମାନଙ୍କୁ ଯେ ଫୁଲ। ଆରେ ବଜାର ବଇଛେ ହଇରେ, ବଢ଼ିଆ ହେଇଛି। ହଟଲି ବସଲା ନବ ନାଇଁ, ସକାଳ ପାଇଲେ ହଟଲି ଭାଙ୍ଗି ଯାଉଛି। ଥାନା ସବୁ ଥାନା ମାନେ ବି ବଦଲି ଗଲାନ।
ଆଗେ ହେଇନଥିଲା କି?
ହାୟ ହାୟ ହାୟ।
ନିମି ପୁରା ସ୍ପିଡ଼ରେ ଚାଲି ଚାଲି ଯାଉଛି ଆଗେ ଆଗେ, ଆର୍ ମୁଇଁ ଟିକେ ଏଇଟା ଭିଡ଼ିଓ କରି କରି ଆସୁଛେ ସବୁଆଡ଼ଟା। ତ ଏଇଟା ମନ୍ଦିର ଗେଟ୍କେ ପହଞ୍ଚି ଗଲୁନ। ଇନ ଅଛେ ଶିଶୁ ମନ୍ଦିର ବି। ତିନି ବହନୀ ଆଉ ମୋର୍ ଇଟା ମଝିଆ ନାନାର ଝି, ଆର୍ ସେଟା ହଉଛେ ମୋର୍ ଯେନ୍ ସାନ ନାନା ଯେନ୍ ଯାର୍ ଘରକେ ଆସିଥିଲୁ ତାକର୍ ଝି ନିମି। ତ ଏଇଟା ତିନି ଜଣ ଯାଉଛୁଁ।
ଶିଶୁ ମନ୍ଦିର ବଢ଼ିଆ ହେଇଛି ଜାଗାଟା।
ଏଇଟା ପହଲା ଏଇ ଜାଗା ବି ଦେଖିଲି। ତ ବନ୍ଦ ବି ଅଛେ ଇନ। ଇ ବନ୍ଦରେ ନିକେ ସୁନାର ମାଛ ଅଛେ ବୋଲସନ୍ ଯେ ଦେବୀଙ୍କଟା, ତ ସେଥିର ଲାଗି କହେସନ୍, ଶୁନିଛେ ବାକି। ତ ଦେଖୁନ୍, ଏଇଟା ଗଧା ପଧା ବି ଲୋକ ଅଛନ୍ ବୋଲେ ବେଶୀ ମୁଇଁ ସୁଟିଂ ନି କରିନ ବନ୍ଦ ଆଡ଼ଟା। ତ ଭିତରର ତ ମନ୍ଦିର ମହାପ୍ରଭୁଙ୍କୁ ତାମାନେ ସେ ଦେବୀଙ୍କୁ ସୁଟିଂ କରାନି ହୁଏ, ତାମାନେ ମନା କରିଛନ୍। ତ ବାହାରୁ ବାହାରୁ ଯେନ୍ଟା ହେବା ମୁଇଁ ଭିଡ଼ିଓ ଟିକେ ଟିକେ ଖାଲି କର୍ମି ଜଷ୍ଟ ନ, ଆଉ ଭିତରଟା ତ କରିନି ହୁଏ।
ଏଇଟା ଆମେ ଦ୍ୱାସିନୀ ମନ୍ଦିର ଆସିଲୁନ, ବହୁତ ବଢ଼ିଆ ହେଇଛେ। ଏଇଟା ମୁଇଁ ପହେଲା ଆସିଛେ ପୁରା ଏନିକେ। ତ ଏଇଟା ତିନି ବହନୀ ଆସିଛୁଁ ଆମେ। ଫୁଲ ଗଛ ମାନେ ବି ବହୁତ ବଢ଼ିଆ ହେଇଛି। ଏନ ହାତ ଧୋଇମୁ, ବନ୍ଦ ବି ଅଛେ ପାଖେ। ବହୁତ ଦିନର ଆଶାଟେ ଆଜି ପୂରଣ ହେଲା ବାକି ବଲ ତ। ଏତେ ବର୍ଷ ମାକେ ଦର୍ଶନ କରବାରଟା ସତ ଯୋଗ ନି ଥିଲେ ନି ହୁଏ ବୋଲସନ୍। ନାଇଁ କେଁ, ଗାଁର ଝି ହେଇକରି ବି ତୁଇ ଆସି ନି ପାରୁ। ବସମୁ। ଏଇଟା ତିନି ବହନୀ ଆଇଛୁଁ ଆମେ ଦ୍ୱାସିନୀ ମନ୍ଦିର।
ଆର୍ ମୁଇଁ ନିକେ ଇନର୍ ଝି ହେଇକରି ବି କେଭେ ଦର୍ଶନ ନି କରିଥାଇ ମନ୍ଦିର। ଏଇଟା ପହେଲା ମାର୍ ପାଖ୍କେ ଆସିଛେଁ। ଆଉ ସତ୍ କଥା ଯେନ୍ ନି ଡାକଲେ ନି ଆସେ ବୋଲସନ୍ ନିକେ, ହେନ୍ତା ଏ। ପୁରା ନିଜର୍ ଗାଁର୍ ହେଇକରି ବି ଆମେ ଆସି ନି ପାରଥି। କାଁ ବୋଲୁ? ଜାଗା ବାକି ବଢ଼ିଆ ହେଇଛେ ନି?
ଭଲ ଲାଗ୍ସି, ଥଣ୍ଡା ଲାଗ୍ସି ପୁରା।
ଏ ମନ ଶାନ୍ତି ଲାଗିଗଲା ପୁରା ଆସବାର୍।
ପବନ ବେଶୀ ଆସୁଥିସି କି ନି? ଭଲ ଲାଗ୍ସି।
ଆର୍ ଆସବାର ମନ ଶାନ୍ତି ପୁରା ଲାଗିଗଲା ପୁରା। ମୋର୍ ବହୁତ ଦିନର ଆଶା ସତେ ପୂରଣ ହେଲା। ବହୁତ ଦିନ ମୁଇଁ ଆସ୍ମି ଆସ୍ମି ବୋଲେ କେଭେ ବି ଆସି ନି ପାରୁଥାଇ। ଇ ଆଲତି ଦେଲା ବେଲେ ଭଲ୍ ଲାଗୁଥିବା ଗା ଆସ୍ଲେ, ନେ? ବଜା ବୁଜି ପୁରା। ଧର୍, ନେ।
କଭର ଭଲଟା ଲଗାବ ବୁଆ।
ମନ୍ଦିର ପୁରା ଖାଲି ହେଇଥିଲା, ବେଶୀ ଭିଡ଼ ନି ହେଇଥି। ତ ଦର୍ଶନ କରି କରି ଇଟା ଆସ୍ଲା ବେଲେ ଜଗନ୍ନାଥ ମନ୍ଦିର ପଡ଼୍ସି ବାଟେ, ସିନ୍ଧେକେଲାର। ବୋଇଲେ ଇନ ବି ଦର୍ଶନ କଲୁ, ଯେହେତୁ ଖୁଲା ହେଇଥିଲା ମନ୍ଦିର। ଆଉ ଇନ ଦର୍ଶନ କରି କରି ଆଇଲୁ। ଇନଟା ବି ମୁଇଁ ଇଟା ଦେଖିନି ଥାଇ, ତାମାନେ ଆଇଲେ ଗଲେ ବି ହେନ୍ତା ଦେଖିନି ହୁଏ।
ଭଲ୍ ଲାଗ୍ସି।
ତ ଇଟା ବାଟେ ହଟଲି ବସିଥିଲା, ଗଲା ବେଲକେ ତ ଘିନି କରି ନେଇ ନି ହୁଏ, ଆଇଲା ବେଲକେ ଆମର୍ ନିମିର୍ ପସନ୍ଦରେ ସେ ଦେଖଲା ଯେନ୍ତା ମାଖନ୍ ଶାଗ୍ ନିଏ, ସାଙ୍ଗେ ସାଙ୍ଗେ ଘିନି ପକାଲା ମାଖନ୍ ଶାଗ୍। ଆଉ ଯେ ଖଡ଼ା ନେଇଛେ ଚନା ତରକାରୀ ରାନ୍ଧବା, ଆଉ ଯେ ନି ମାଖନ୍, ତାର୍ ମାଖନ୍ ବହୁତ ପ୍ରିୟ ବୋଇଲେ ସେ ମାଖନ୍ ଘିନି ଦେଇଛେ ଆଗକେ ବୋଇଲେ ଇନ ମିତା ଆର୍ ମୁଇଁ ଜଣେ ମିତା ବୋଇଲେ ନି, ତାର୍ ନାଁ ବି ମିତା, ହେଲେ ମନୁ ବଡ଼ ମୋର୍ ନାନୀ ଆଏସେ।
ଆନଲୁ?
ବୋଇଲେ ଆମେ ଦୁଇ ଜଣ ଏକା ସାଙ୍ଗରେ, ହେନ୍ତା ବେଶୀ ବି ବଡ଼ ନୁହେଁ ସେ, ବୋଇଲେ ସେଥିର ଲାଗି ଆମେ ଦୁଇ ଜଣ ଏକା ସାଙ୍ଗର, ଖାଲି ଟିକେ ଟିକେ କର ସାନ୍ ବଡ଼ ବୋଲିକରି ନି ନାଁ ଧରା ଧରି ବି ହେଇଦେସୁଁ। ଆଉ ମୁଇଁ ନାନୀ ବି ନି ବୋଲେ ତାହାକେ। ତ ସେନ୍ତା ଇଟା ତାପରେ ନାନା ଘରକେ ପଲେଇ ଆସ୍ଲିନ ମୁଇଁ ସିଆଡ଼ୁ କରି ନିମି ମୁଇଁ କରି ଏକା ସାରି। ତ ନିମିନ ନିକେ ମୁଇଁ ସେ ରହେସି ସିନ୍ଧେକେଲାରେ। ତ ମିତା ଗଲା, ତ ସେ ଚାକିରି କରୁଛେ ବୋଇଲେ ନିକେ ସେ ଯିବାର୍ ଲାଗି ସେଣ୍ଟର୍ ଯିବାର୍ ଲାଗି ପଲାଲା। ଆଉ ଇଟା ନିମି ମୁଇଁ କରି ଆଇଲୁ। ତ ଇଟା ଘରକେ ଆସ୍ଲୁନ, ହେଟା ଦେଇଛନ୍ ପଣ୍ଡା, ତାକର୍ ମେଡିକାଲ୍ ଅଛେ। ତ ଇଟା ଘରକେ ଯିମା। ଆଉ ତଲେ ଇଟା ବଡ଼ ବୋହୂ ଆଜି ଟିଫିନ୍ ପତର୍ ଛୁଆମାନଙ୍କର୍ ଲାଗି ଅନେକ କରଛନ୍। ତ ମୁଇଁ ନିମିନ ନିକେ ଗରମ ପଖାଲ୍ ଯୁଡ଼େ ଖାଇଦେଲି, ତାମାନେ ଲେଟ୍ ହେଇଯାଇଥିଲା ନ ବୋଲିକରି ନିକେ। ଆଉ ଯେ ଛୁଆମାନେ ଗଧା ପଧା ନି କରିଥେଇ ତେଲ୍, ତ ବୋହୂ ଏଟା ମୁଇଁ ଗାଧି ଯାଉଛେଁ ବୋଇଲେ, ଆଉ ଯୋ ତୁମେ ଗାଧି ଯାଅ ବୋଇଲେ, ଏଇଟା ବୋହୂ ଘରେ ଖାନା ପିନା ବି ଆଜିକା ରାନ୍ଧିଛନ୍। ତ ରାତିରେ ଆଉ ଗୁଟେ ତାମାନେ ସେ ରାତିରେ ତ ଖାଇଲୁ ମଝିଆ ଘରେ, ଆଉ ଇଟା ବଡ଼ ଘରେ ଇଟା ଖାଉଛୁଁ ଆଜିକା। ଆଉ ଇଟା ସମସ୍ତେ ତାମାନେ ଗୁଟେ ଠାନ ଖାଉଛନ୍, ହେନ୍ତା ନୁହେଁ ସେ ଗୁଟେ ଅଲଗା ଅଲଗା ରାନ୍ଧିଲେ ବି ତାମାନେ ସମସ୍ତେ ମିଶିକରି ଗୁଟେ ଠାନ ଖାନା ପିନା ସବୁ କରସନ୍, ହେଥିର ଲାଗି ବହୁତ ଭଲ୍ ଲାଗ୍ସି। ତ ଆର୍ ଗୁଟେ ଭିଡ଼ିଓରେ ଦେଖମା ଫେର୍ ରାତିର୍ ଭିଡ଼ିଓ।